ଏଇ ଭିଡ଼ିଓ।
ଚାଷ ତ ଅଲଗା ଦିଶିଲା। ବର୍ଷା ପାଗକୁ ଦେଶୀ ଚିକେନ।
କାଟିଦେବେ, ହାଲକା ହଳଦୀ ପକେଇବେ, ହାଲକା ଲୁଣ ବି ପଡ଼ିବ, ତେଲ ଟିକେ ପଡ଼ିଲା।
ହାଲକା ତେଲ।
ଆଉ ଟିକେ ହାଲକା ଲୁଣ ଟିକେ।
ଏପଟେ ରସୁଣ ଅଦା ଛଡ଼ା ଚାଲିଛି। ହାଲକା ଲୁଣ।
ହାଲକା ଲୁଣ ପଡ଼ିଲା। ତାକୁ ଭଲ ରକମରେ ଚକଡ଼ି ଦେବେ। ଚକଡ଼ି ଦେଇ 15 ମିନିଟ୍ କ'ଣ କରିବେ, ଘୋଡ଼େଇକି ରଖିଦେବେ।
ଆମର ବର୍ଷା ଜୋରେ।
ଖଟା ସବୁ ମୁଁ ରଖିଥିଲି। ବର୍ତ୍ତମାନ ତେଲ ଗରମ ହେଇଗଲା। ତରକାରୀ କଲର୍ ପାଇଁ ଆମେ ହାଲକା ଚିନି ଦେବା। ବର୍ତ୍ତମାନ ଏ ପିଆଜ, ଏ ଟମାଟୋ ତିନିଟା ବର୍ତ୍ତମାନ ବାହାରିବ, ତାପରେ ଯାଇ ପିଆଜ ପକେଇବା।
ଏବେ କ'ଣ ପଡୁଛି? ଲୁଣ। ଲଙ୍କାଗୁଣ୍ଡ, ଏଇଟା କଲର।
ନାଇଁ, ଲଙ୍କାଗୁଣ୍ଡ।
ସେଇଟା?
ସେଇଟା ବି ଲଙ୍କାଗୁଣ୍ଡ।
ଏଇଟା ଝାଲ ଝାଲଟା କଲରଟା, ଏଇଟା ଲଙ୍କାଗୁଣ୍ଡ। ଦିଟା ଲଙ୍କାଗୁଣ୍ଡ। ରସୁଣ ଗୋଟା।
ଧନିଆ ପାଉଡ଼ର, କରି ପାଉଡ଼ର।
ଜିରା।
ଜିରା ପାଉଡ଼ର।
ଚିକେନ ମସଲା।
ତେଲ, ଲୁଣ।
ତେଲ, ଲୁଣ ଗୋଳା ହେଇକି ମାଂସ ରଖା ହେଇଥିଲା।
ହଳଦୀ, ତେଲ, ଲୁଣ ଗୋଳା ହେଇଥିଲା। ଏଇଟା ମାଂସ ପଡ଼ିଲା। କେତେ କିଲୋ ହବା ଏଇଟା? କେଜି?
1200।
1200 ଗ୍ରାମ। କଟି କୁଟା କରି କେଜି ହେବା ଆଉ।
ଥାଳି ଗୁରା ନେଇଯା, ଗୋଟାଏ ଥାଳି ରଖି ଢାଙ୍କିବାକୁ। ଏବେ ଢାଙ୍କିକି ରଖିଦେବା।
ଅଧଘଣ୍ଟା ଲାଗିବ ସିଝିବା ଲାଗି। ଦେଶୀ ଚିକେନ ନା, ଟାଇମ୍ ଲାଗିବ ଟିକେ। ହେଲାନି ବୋଲେ ଆଉ ଗୋଟା କଢ଼େଇରେ ହେବା।
ଟିକେ ନାକୁ ପାଣି।
ଟିକେ ପାଣି ଜାଗା ହେଲାନି, କଢ଼େଇ ବଦଳା ହେଲା। ବର୍ଷା ପାଗକୁ ଦେଶୀ ଚିକେନ, ତାକୁ ଚୁଲି ରନ୍ଧା, ପ୍ରବଳ ବର୍ଷା। ଗରମ ପାଣି। କଢ଼େଇ ଫୁଲ ହେଇଗଲା। ସେ ଛୋଟ କଢ଼େଇରେ କୋଉଠି ଜାଗା ହେଇଥାନ୍ତା?
ସିଆଡ଼େ ବା ନେଇଗଲ।
ରେଡି।